ଭାଇ, ଆମ କେଉଁଝରରେ ବି ଏମିତି ଜାଗା ଅଛି, ମୁଁ କେବେ ଭାବିନଥିଲି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ଭାଇ, ମୁଁ ଆଜି ଯାଉଛି ଆମର ଗୋଟେ ନୂଆ ଜାଗାକୁ, ଯେଉଁଟା ଏବେ ଭାଇରାଲ୍ ଚାଲିଛି ସବୁଆଡ଼େ, ଆମର ଇନଷ୍ଟାଗ୍ରାମ ହେଲା ସବୁଥିରେ ଭାଇରାଲ୍ ଚାଲିଛି। ଆଉ ବହୁତ ସାରା ୟୁଟ୍ୟୁବର ବି ଯାଉଛନ୍ତି, ବହୁତ ସାରା ପିଲାମାନେ ଯାଉଛନ୍ତି ବୁଲିବା ପାଇଁ। ତ ତାର ନାମ ହେଲା ଭାରାଗଡ଼। ଆଉ ଏଇଟା ହେଉଛି ଆମର ତୃପ୍ତି ସଫାରି ଲାଇନ୍ରେ ପଡ଼େ, ମାନେ ଜଙ୍ଘିରା ଲାଇନ୍ରେ। ବର୍ତ୍ତମାନ ମୁଁ ଅଛି ଏଇ ରୋଡ଼ରେ, ଦେଖିପାରୁଥିବେ, ଏଇଟା ଆମେ ତୃପ୍ତି ସଫାରି ଯାଆନ୍ତି, ମିନ୍ସ ଏଇଆଡ଼େ ଆମେ ତୃପ୍ତି ସଫାରି ଯାଆନ୍ତି। ତ ଏଇ ଲାଇନ୍ରେ ଆମର ପଡ଼େ ସେ ବାରାଗଡ଼ଟି। ଆଉ କେଉଁଝରରୁ ପ୍ରାୟ ଏଇଟା 45 କିଲୋମିଟର ଡିଷ୍ଟାନ୍ସ ହେବ। ଯାହା ଭିଡ଼ିଓରେ ଦେଖିଛି, ଫଟୋରେ ଦେଖିଛି, ବହୁତ ସୁନ୍ଦର ଜାଗାଟି। ଏବେ ଦେଖିପାରୁଥିବେ ମୌସମ କେତେ ବଢ଼ିଆ ହେଇଛି ଆଉ ବର୍ଷା ବି ହେଉଛି। ତ ଆଜିର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଏବେ ଯିବା। ତ ଭାଇ, ଏବେ ମୁଁ ଆଉ ଏଠୁ ପ୍ରାୟ ରହିଲା 15 କିଲୋମିଟର ଡିଷ୍ଟାନ୍ସ। ତ ଏଇ ଜାଗାଟି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଛିଡ଼ା ହେଇଗଲି। ଆପଣଙ୍କୁ ଦେଖୁଛି ଜାଗାଟା କେମିତି ହେଇଛି। ଦେଖୁଛନ୍ତି ସାମ୍ନାରେ ପାହାଡ଼ କେମିତି ହେଇଛି, ମୋତେ ବାଦଲଟା ଲାଗିଛି କେମିତି ପାହାଡ଼ରେ ପୁରା। ଦେଖୁଛନ୍ତି ତ ଭାଇ, କେତେ ସୁନ୍ଦର ଲାଗୁଛି। ଦେଖୁଛନ୍ତି ପୁରା ପାହାଡ଼ ଜଙ୍ଗଲ ଏରିଆଟା। ଆଉ ବର୍ଷା ତ ସେତେବେଳୁ କଣ୍ଟିନ୍ୟୁ ହେବାରେ ଲାଗିଛି। ଆଉ ମୋବାଇଲ ପ୍ରୋଟେକ୍ସନ୍ ବି ମୁଁ ଆଣି ଆସିଥିଲି। ତ ଏବେ ଯିବା, ଆଉ ଲେଟ୍ କରିବାନି। ଏବେ ଟାଇମ୍ ହେଇଗଲାଣି ପ୍ରାୟ 3ଟା, 2:50 ପାଖାପାଖି ହେଇଗଲାଣି। ଜଙ୍ଗଲ ଏରିଆ ନା, ଜଲ୍ଦି ଫେରିବା ପାଇଁ ପଡ଼ିବ। ମଉସା, ବରାଗଡ଼ଟା ଇଆଡ଼େ ନା ବାରାଗଡ଼ ଇଆଡ଼େ? ହଉ। ଫାଇନାଲି ଆସିକି ମୁଁ ପହଞ୍ଚିଛି ଡେଷ୍ଟିନେସନରେ। ଆଉ ବହୁତ କନଫ୍ୟୁଜ୍ରେ ଆସିଛି, ମାନେ ଆସିଲା ବେଳେ ବାଟରେ ଟୋଟାଲ୍ ଗୋଟେ ଗାଁରେ ଟୋଟାଲ୍ ନେଟୱାର୍କ ହିଁ ରୁହେନି। ଆଉ ମୁଁ କନଫ୍ୟୁଜ୍ ହେଇଯାଇଥିଲି କି ଆସିଲା ଲେଫ୍ଟ ଗୋଟେ ପାହାଡ଼ ପଡ଼ିଲା ବୋଲେ ଏଇଟା ବୋଧେ। ମୁଁ ତାପରେ ଦେଖିଲି ଫଟୋରେ ତ ଏମିତି ନଥିଲା। ତାପରେ ମୋର ଜଣେ ଭାଇଙ୍କୁ ଫୋନ୍ କଲି ମୁଁ, ସେମାନେ ଆଗରୁ ଆସିଥିଲେ। ସେମାନେ ତ ପୁଣି ପଛକୁ ମୁଁ ଫେରିଲି, ପୁଣି 5 କିଲୋମିଟର ପଛକୁ ଫେରିଲି, ସେଟା ନେଟୱାର୍କ ପଳେଇ ଆସିଲା। ଫାଇନାଲି ସେମାନେ କହିଲେ କି ଆମର ଯେଉଁ କାଇଝର ୱାଟରଫଲ୍ ଅଛି, ସେଇଠୁ 5 କିଲୋମିଟର ଆଗକୁ ଯେଉଁ ଗାଁଟା ପଡ଼ିବ ଆଉ ରାଇଟ୍ ସାଇଡ଼୍ ପଡ଼ିବ ଲୋକେସନ୍ଟା। ଆଉ ଭାଇ, ଆସିକି ଯେତେବେଳେ ପହଞ୍ଚିଛି, ବର୍ଷା ତ ହେଉଛି, ଆସିକି ଯେତେବେଳେ ପହଞ୍ଚି ଗଲି ଭାଇ, ଜାଗା ଦେଖିଲି ଭାଇ, ମାଇଣ୍ଡ ବ୍ଲୋଇଂ ଭାଇ, ଏତେ ଖୁସି ଲାଗୁଛି ମାନେ କହିବାର ନାହିଁ। ଆପଣଙ୍କୁ ଦେଖାଉଛି ଜାଗାଟା କେମିତି ହେଇଛି, ଦେଖୁଛନ୍ତି ତ ଭାଇ, ପୁରା ଅଲଗା ପ୍ରକାର, ମାନେ ପାହାଡ଼ ପାହାଡ଼, ମାନେ ମଝିରେ ବାଦଲ ଦେଖନ୍ତୁ ପୁରା କେମିତି ଲାଗିଛି। ଭାଇ, ଆମ କେଉଁଝରରେ ବି ଏମିତି ଜାଗା ଅଛି, ମୁଁ କେବେ ଭାବିନଥିଲି ଭାଇ। ତ ଏବେ ମୁଁ ରୋଡ଼ରେ ଅଛି, ମାନେ ରୋଡ଼ ସାଇଡ଼୍ରେ ଅଛି ଆଉ ବାଇକ୍ଟା ଏଇଠି ଅଛି। ଦେଖିବା ରାସ୍ତା ଏଇପଟେ ଯିବା, ଆଗକୁ ଟିକେ ଗଲେ, ସେ ଆଗକୁ ଗଲେ ଚାଷ ହେଇଛି, ଏପଟେ ଯାଇପାରିବାନି ଆମେ। ସେପଟେ ଖାଲି ଭୂମି ଅଛି। ସେ ଆଗକୁ ଗଲେ ଆପଣ ଆମକୁ ଜାଗାଟା ଭଲସେ ଆଉ ଟିକେ ଦେଖିପାରିବେ, ଆପଣଙ୍କୁ ମୁଇଁ ମଧ୍ୟ ଭଲସେ ଦେଖିପାରିବି। ଭାଇ, ମୁଁ ବହୁତ ଏକ୍ସାଇଟେଡ଼ ହେଇଛି, ମାନେ ଏତେ ବଢ଼ିଆ ଲାଗୁଛି ଏତେ ଜାଗାଟା। କ୍ୟାମେରାରେ ଭାଇ ଗୋପ୍ରୋଟା ହେଲା ୱାଇଡ଼ ଆଙ୍ଗେଲ୍, ପୁରା ଲିନିୟର ମୋଡ଼ଟା ୱାଇଡ଼ ଆଙ୍ଗେଲ୍ ଟାଇପ୍ର, ତ ଆପଣଙ୍କୁ ଠିକ୍ସେ ଜାଣି ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ କେବେ ଆସନ୍ତୁ ଏଇ ଜାଗାକୁ, ଏତେ ପିସ୍ ଫିଲ୍ ହେବ ଭାଇ। ଏମିତି ଜାଗା, ଏମିତି ନଜାରା ଭାଇ, ଏଇ ମନସୁନ୍ରେ ହିଁ ଆସନ୍ତୁ। ଖରା ଦିନରେ କେମିତି ଲାଗିବ ମୁଁ କହିପାରିବିନି ଭାଇ, ଏତେ ଏତେ ବଢ଼ିଆ ଲାଗୁଛି ଭାଇ, ପୁରା ଜନ୍ନତ। ତ ଭାଇ, ଏବେ ବ୍ୟାଡ୍ ଲକ୍ ମୋର, ମାନେ ରୋଡ଼ଟା ଦେଖନ୍ତୁ, ସେଇଟା ରହିଲା ରୋଡ଼, ସେଇଠୁ ଆସୁ ଆସୁ ଦେଖନ୍ତୁ ପୁରା ଜାଗାଟା କୁହୁଡ଼ି ହେଇଗଲା। ମାନେ କ'ଣ କହିବି, ଏତେ ଜୋର କୁହୁଡ଼ିଟା ଏଠି ହେଉଛି, ପୁରା ଜାଗାଟା ଫଗ୍ ହେଇଗଲା, ମାନେ କିଛି ଦେଖା ହିଁ ଯାଉନି। ଭାଇ, କେତେ ଜୋର ସ୍ପିଡ଼ରେ କୁହୁଡ଼ିଟା ଆସୁଛି ଦେଖୁଛନ୍ତି, କେତେ ସ୍ପିଡ଼ରେ ଆସୁଛି କୁହୁଡ଼ିଟା। ଭାଇ, ବ୍ୟାଡ୍ ଲକ୍ ନା କ'ଣ? ଦେଖିବା, ଏବେ 3ଟା 3:30 ତ ହେଲାଣି, ଟିକେ ୱେଟ୍ କରିବା କେତେବେଳେ କୁହୁଡ଼ିଟା ଯାଉଛି। ଭାଇ, ନଜାରାଟା କେତେ ବଢ଼ିଆ ଲାଗୁଥିଲା। ଆଉ ଆଗରେ ବହୁତ ଇଏ ଜାଗା ଅଛି, ଏଠି କ୍ରସ୍ କରିକି ଯିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଆସିଲେ ଟିକେ ଦେଖି ଚାହିଁକି ଯିବା ପାଇଁ ପଡ଼ିବ, କାରଣ ଆଗରେ ଚାଷ ହେଇଛି। ଯେଉଁପଟେ ଶୁଖି ଜମିନ ଥିବ ସେଇଆଡ଼େ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଟେ ଚାଷ ହେଉନି। ଏବେ ଯାଉଥିଲି, ଭିତରକୁ ଯାଇଥିଲି, ଆଉ ମୁଁ ସ୍ଲିପର୍ ପିନ୍ଧିକି ଆସିଛି, ମାଟିଟା ବହୁତ ଇଏ ହେଇଛି ନା, ପୁରା ଗୋଡ଼ ପଶିଗଲା। ଆଉ ଏଇ ଜାଗାଟା ପୁରା ଭାଇ ବହୁତ ଡରାବନା ଡରାବନା ହେଇଗଲାଣି, ମାନେ ପୁରା ଅନ୍ଧାର ହେଇଗଲାଣି, ସବୁଆଡ଼େ ଜଙ୍ଗଲ ପାହାଡ଼।
ସାମ୍ନାରେ ଦେଖନ୍ତୁ, କିଛି ଦେଖା ହିଁ ଯାଉନି, ଏ ରୋଡ଼ ଟାଇପ୍ର ଫଗ୍ ହେଇଗଲାଣି, ଦେଖୁଛନ୍ତି ତ? ଭାଇ, କୁହୁଡ଼ି ଯିବାର ନାଁ ହିଁ ନେଉନି। ତା ଉପରେ ବର୍ଷା ଏତେ ଜୋର ହେଲାନି, ମାନେ କହିବାର ନାହିଁ, ଅଲଗା ପ୍ରକାର ବର୍ଷା ହେଲାଣି। ବର୍ଷା ହେଲେ କିଛି ନାହିଁ, କୁହୁଡ଼ିଟା ଟିକେ କମିଗଲେ ପଳେଇବା। ଆଉ ଟାଇମ୍ ବି 4ଟା ପାଖାପାଖି ବାଜିଗଲାଣି, ଆଉ ଏତେ ଅନ୍ଧାର ହେଇଗଲାଣି, କାରଣ ବର୍ଷା ମେଘୁଆ ହେଉଛି ନା, ବହୁତ ଜୋର ବର୍ଷା ପୁରା ଅଲଗା ପ୍ରକାର ହେଉଛି ଭାଇ, ଅଲଗା ପ୍ରକାର ବର୍ଷା ହେଉଛି। ମୁଁ ଏଠି ଆମର ଷ୍ଟାଣ୍ଡରେ ଗୋଟେ ସର୍ଟ ନେବା ପାଇଁ ଟ୍ରାଏ କରୁଥିଲି, ବଟ୍ କୁହୁଡ଼ିଟା ଜଲ୍ଦି ଗଲାନି। ତ ଆଉ ଟିକେ ଯେତେବେଳେ କୁହୁଡ଼ିଟା କମିବାରେ ଲାଗିବ, ସେତେବେଳେ ନେବା ଟାଇମ୍ ଲାପ୍ସଟା, ଯେଉଁଟା ବଢ଼ିଆ କି ଲାଗିବ। ଆଉ ଭାଇ, ଜଲ୍ଦି ଟିକେ କୁହୁଡ଼ିଟା ପଳେଇଲେ କ'ଣ କି ଆପଣଙ୍କୁ ଭ୍ୟୁଟା ଦେଖେଇ ପାରିବି ଭଲସେ। ଆଉ ଅନ୍ଧାର ହେଇଗଲେ ତ ଭ୍ୟୁ ଭାଇ ମୁଁ ତ ଭଲ ଠିକ୍ସେ ଦେଖିପାରିବିନି, ଆପଣ ବି ଦେଖିପାରିବିନି। ପୁଣି ଥରେ ଆସିଲା ବେଳେ ଭାଇ ଆଉ ଇଏ ଲାଗିବ, ମାନେ 45ରୁ ପ୍ରାୟ 46-47 କିଲୋମିଟର ହେଇଯିବ କେଉଁଝରରୁ ଆମର। ତ ବର୍ଷା ହେଉଛି, ଭାବୁଥିଲି ଏମିତି ମନସୁନରେ ଟିକେ ଭଲ ଲାଗିବ, ବଟ୍ କ'ଣ କରିବା ଭାଇ, ହଠାତ୍ କୁଆଡ଼ୁ ପଳେଇ ଆସିଲା କୁହୁଡ଼ି ଏତେ ସ୍ପିଡ଼, ମାନେ ଗୋଟେ ମିନିଟ୍ ବି ଗ୍ୟାପ୍ ନାହିଁ, ଏତେ ଜୋର ଆସିଲା, ଗୋଟେ ମିନିଟ୍ ବି ନାହିଁ, 1 ମିନିଟ୍ର ବି ଗ୍ୟାପ୍ ନାହିଁ, ଏତେ ଜୋର ଆସିଲା। କ'ଣ କରିବା, ଦେଖିବା ଆଉ ଅଧଘଣ୍ଟା ପାଖାପାଖି ୱେଟ୍ କରିବା, ନହେଲେ ପଳେଇବା ଘରକୁ, ଆଉ କ'ଣ କରିବ।
तो लूट लिया दूरबीन, हमने तो लूट लिया दूरबीन की करे तो लूट लिया दूरबीन, हमने तो लूट लिया दूरबीन की करे।
ବର୍ତ୍ତମାନ ଲାଗୁଛି ଆଉ କୁହୁଡ଼ି ଯିବାର ନାଁ ହିଁ ନେବନି, ରାତି ହେଇଯିବ, ପ୍ରାୟ ସନ୍ଧ୍ୟା ହେଇଯିବ ଯେମିତି ଲାଗିଲାଣି। ମାନେ ମୁଁ ଭାବୁଥିଲି ସେଇ ଜାଗାଟା ହିଁ କୁହୁଡ଼ି ଅଛି, ବଟ୍ ପୁରା ତାଙ୍କର ଏରିଆଟା ହିଁ କୁହୁଡ଼ି ହେଇଯାଇଛି। ମାନେ ଏଇଟା କ'ଣ କହିବି, ମୋ ଭାଗ୍ୟରେ ସେତିକି ଥିଲା, ମାନେ ଆଜି ପାଇଁ ସେତିକି ଥିଲା, ସେତିକି ଦେଖିବାର ମୋର ଥିଲା, ଏଥିପାଇଁ ସେତିକି ହିଁ ଦେଖିପାରିଲି। ଆଉ ମୁଁ ଯେତିକି ଦେଖିଛି ଆପଣଙ୍କୁ ସେତିକି ଦେଖେଇଛି। ଆଉ ଆଜି ତ ଆଉ ପସିବୁଲ୍ ନାହିଁ ମୁଁ ରହିବାଟା, ମୁଁ ଏକୁଟିଆ ଆସିଛି, ପୁଣି ବର୍ଷା ହେବାର ଲାଗିଛି ଜୋର। ଆଉ ଏବେ ଟାଇମ୍ 4:30 ପ୍ଲସ୍ ହେଇଗଲାଣି, ଆଉ ବହୁତ ଘଣ୍ଟେ ଉପରେ ୱେଟ୍ କଲିଣି ମୁଁ, କୁହୁଡ଼ି ଯିବାର ନାଁ ହିଁ ନେଉନି। ପୁରା ଏରିଆଟା କୁହୁଡ଼ି ହେଇଗଲାଣି, ମାନେ ଅଧିକ ଅଧିକ ଆହୁରି ବଢ଼ୁଛି ବୋଧେ, କମୁନି। ତ ଆଜି ପାଇଁ ଏତିକି, ଏଠୁ ମୋତେ ଯିବା ପାଇଁ ପଡ଼ିବ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖିଲେ, ଆପଣ ଫାଷ୍ଟ ଦେଖିଛନ୍ତି କେମିତିକା ଜାଗାଟା, ତ ଭାଇ କେବେ ଆସନ୍ତୁ। ମୁଁ ତ ନେକ୍ସଟ ଟାଇମ୍ ପକ୍କା ଆସିବି, ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଆସିପାରିବିନି, କିଛି ଦିନ ପରେ ନିହାତି ପକ୍କା ଆସିବି, କାରଣ ଜାଗା ଠିକ୍ସେ ମୁଁ ରିସର୍ଚ୍ଚ କରିନି, ମାନେ ଠିକ୍ସେ ମୁଁ ଦେଖିନି, ମନ ଭରିକି ଦେଖିନି। ମୁଁ ଭାବିଥିଲି କି ଆଜି ଜାଗାଟା ଦେଖିବି, ଆଉ ଭଲ ଗୋଟେ ଯଦି ଭଲ ଜାଗା ହେଲା ସାହି ଲୋକଙ୍କୁ ପଚାରିଥାନ୍ତି ଏଠି କ୍ୟାମ୍ପିଂ ପାଇଁ ପସିବୁଲ୍ କି ନାହିଁ, ନହେଲେ ମୋର ପ୍ଲାନ୍ ଥିଲା କ୍ୟାମ୍ପିଂର, ବଟ୍ କ'ଣ କରିବା ଭାଇ, କ'ଣ ହେଲା କେଜାଣି, ପୁରା ଏତେ ମାନେ ଗୋଟେ ମ୍ୟାଜିକ୍ ଟାଇପ୍ର ହେଲା ଭାଇ, ଯାଦୁ ଟାଇପ୍ର ହେଲା। ମାନେ ମୁଁ ଆପଣଙ୍କୁ ଦେଖେଇଛି, ଜଷ୍ଟ କ୍ୟାମେରା ଅଫ୍ କଲି, ମୋର ଯେଉଁ କ୍ୟାମେରା ଷ୍ଟାଣ୍ଡଟା ଲଗା ହେଇଛି ସେଇଟା ଜଷ୍ଟ ଖୋଲିଲି, ସେଇଟା ଖୋଲିକି ମୁଁ ଜଷ୍ଟ ରୋଡ଼ ତଳକୁ ଓହ୍ଲେଇଛି, ସାମ୍ନା ଦେଖିଲା ବେଳକୁ କିଛି ଦେଖା ହିଁ ଯାଉନି, ପୁରା କୁହୁଡ଼ି ଲାଗିଯାଇଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି, କିଛି ଦେଖା ହିଁ ଯାଉନି। ଆଉ ଏବେ ଯିବା, କ'ଣ କରିବା ଭାଇ, ଟିକେ କିସ୍ମତ।